ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, କଥାରେ ଅଛି, ଯାହାର ନାହିଁ ଲଭର ସେ ଶଳାଟି କୋଉ ଗାଈର ଗୋବର, ଯାହାର ନାହିଁ ମାଣ୍ଡୁ ସିଏ ଏକ ଗବ ଗାଣ୍ଡୁ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଚାଲନ୍ତୁ ଦେଖିବା ଗୋଟେ ଜିଏଫ୍ ବନାଇବା ପାଇଁ ଟୋକାମାନେ ଆମର କେତେ କୁସ୍ତି କସରତ ସବୁ କରୁଛନ୍ତି। ସାଙ୍ଗମାନେ, ବହୁତ ପୁଅ ସିଙ୍ଗିଲ ରହିବାର କାରଣ କ'ଣ ଜାଣିଛନ୍ତି? ଶଳାଙ୍କୁ ପ୍ରପୋଜ କରିବାର ତରିକା ହିଁ ଜଣା ନାହିଁ। କିରେ, ଏମିତି ପ୍ରପୋଜ କର।
मजा आया।
ଇଏ ହଉଛି ସଂସ୍କାରିଆ ପ୍ରପୋଜ। ଝିଅ ପାଦ ତଳେ ନବେଇ ହେଇ ପଡ଼ିଯାଇ କୁହ, ମା ଲୋ, ମୁଁ ମାଣ୍ଡୁହୀନ ନର, ତମ ମନକୁ ମତେ ଦାନ କରି ଏ ଅଥର ବାଡୁଆ ଜୀବନରୁ ଉଦ୍ଧାର କର।
ପାଡ଼ି ପଡେ ଛାଡ଼ରେ, ନହେଲେ ଠିଆ ଠିଆ ପାଡ଼ିବି ତୋ ମୁହଁରେ। ଏ ମା, ଏ ମା, ମତେ ଟିକେ ପ୍ରେମ କର।
ତୁ ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଝିଅଠୁ ଏତେ ସମ୍ମାନ ପାଇଲା ପରେ ଟୋକା କ'ଣ ପିଛା ଛାଡ଼ିଦବ? କିରେ, ତମେ ପାପାଙ୍କ ପରି ହେଲେ ଆମେ ବା ମା ଘୁଷୁରୀ। ଆରଥର ପାଦ ତଳେ ପଡ଼ିକି କରିଥିଲି, ଏଥର ଆଣ୍ଠେଇକିରି କରିବି ପ୍ରପୋଜ। ଯା ଶଳା, ଏଇ ଉପାୟଟା ବି ଢୋ ହେଇଗଲା। କିଛି କଥା ନାହିଁ, ଏଇଥର ବଡି ବନେଇକିରି ପ୍ରପୋଜ କରିବି। ଇଲୋ ବୋପା, ଏତେ କଠିନ ପରିଶ୍ରମ କଲା ପରେ ଟୋକାର ଅଙ୍ଗ ପ୍ରତ୍ୟଙ୍ଗରେ ଖାଲି କନଫିଡେନ୍ସ କୁଟି ହେଇକି ରହିବ। ଟୋକା ଛାତିକି ଫୁଲେଇକି ଚାଲିବ ପ୍ରପୋଜ କରିବାକୁ। ଗଲା, ଟୋକାର ଏକାଥରକରେ କୁରିମି ତଳ ମୁହାଁ ହେଇଗଲା। ଟୋକା ଏଥର ଟୋକିକି ଛାଡ଼ିକି ଛକାକୁ ମାଇପ କରିବ।